ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜାନୁଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା, ବ୍ୟବସାୟ, ଚାକିରି ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଆପଣଙ୍କ ରାଶି ସ୍ୱାମୀ ଶନି ଆପଣଙ୍କ ଦ୍ୱାଦଶ ଭାବ ତଥା ମକର ରାଶିରେ ସ୍ୱଗ୍ରହୀ ହୋଇ ବିରାଜିତ ରହିବେ ଏବଂ ଗୁରୁ ମଧ୍ୟ ନୀଚସ୍ଥ ହୋଇ ମକର ରାଶିରେ ବିରାଜିତ ରହିବେ। ରାହୁ ଆପଣଙ୍କ ସୁଖ ସ୍ଥାନ ତଥା ଚତୁର୍ଥ ଭାବରେ ଏବଂ କେତୁ ଆପଣଙ୍କ କର୍ମସ୍ଥାନ ତଥା ବିଛା ରାଶିରେ ବିରାଜିତ ରହିବେ। ସୂର୍ଯ୍ୟ ଓ ବୁଧ ମାସର ପ୍ରଥମାର୍ଦ୍ଧରେ ଧନୁରାଶି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମକର ରାଶିରେ ବିରାଜିତ ରହିବେ। ସେହିପରି ଶୁକ୍ର ମଧ୍ୟ ଧନୁ ରାଶିରେ ବିରାଜିତ ରହିବେ। ମଙ୍ଗଳଦେବ ମେଷ ରାଶି ତଥା ଆପଣଙ୍କ ତୃତୀୟ ଭାବରେ ବିରାଜିତ ରହିବେ। ତ ଏହା ଥିଲା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା 2021 ଜାନୁଆରୀ ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର 2021 ବାର୍ଷିକ ରାଶିଫଳ ଦେଖିବା ପାଇଁ ଉପର I ବଟନରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଦେଖିପାରିବେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2000 ଜାନୁଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ରାଶି ସ୍ୱାମୀ ଶନି ଦ୍ୱାଦଶ ଭାବରେ ଥିଲେ ମଧ୍ୟ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ବ୍ୟକ୍ତିତ୍ୱରେ ମିତ୍ରତାର ଭାବ ରହିବ। ଆପଣ ନ୍ୟାୟପ୍ରିୟ ରହିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ସାମାଜିକ ମାନ ସମ୍ମାନ ଓ ବର୍ଚସ୍ୱ ବୃଦ୍ଧି ପାଇବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, କିନ୍ତୁ ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ, କାହିଁକି ନା କୁଟୁମ୍ବ ଭାବର ସ୍ୱାମୀ ଗୁରୁ ଆପଣଙ୍କ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାର ଓ ସମ୍ପର୍କୀୟଙ୍କ ସହିତ କିଛି ମନମତାନ୍ତର ଦେଖାଦେବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଆହୁରି ଜଟିଳ ହେବାକୁ ଲାଗିବ। ସେଥିପାଇଁ ଶାନ୍ତି ଓ ସଂଯମତା ସହିତ ବିବାଦର ସମାଧାନ କରିବା ଉଚିତ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ପାରିବାରିକ ସହଯୋଗରୁ ଆପଣ ବଞ୍ଚିତ ହେବେ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, କାହିଁକି ନା ଆପଣଙ୍କ ତୃତୀୟ ଭାବର ସ୍ୱାମୀ ମଙ୍ଗଳ ସ୍ୱଗ୍ରହୀ ହୋଇ ତୃତୀୟ ସ୍ଥାନରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟାରେ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ। ମାତାଙ୍କ ସହିତ କିଛି ଯୁକ୍ତିତର୍କ ଓ ମତଭେଦ, ବାଦ ବିବାଦର ସ୍ଥିତି ରହିବ ଏବଂ ଅନାବଶ୍ୟକ ଭ୍ରମର ସ୍ଥିତି ଉତ୍ପନ୍ନ ହେବ, କାହିଁକି ନା ରାହୁ ଆପଣଙ୍କ ଚତୁର୍ଥ ସ୍ଥାନରେ ବିରାଜିତ ଅଛନ୍ତି। ସେଥିପାଇଁ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ସେହିପରି ସନ୍ତାନ ପକ୍ଷରୁ ମାସର ପ୍ରଥମାର୍ଦ୍ଧ ସମୟରେ ସୁଖଦ ସମାଚାର ପ୍ରାପ୍ତି ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ ସନ୍ତାନଙ୍କ ଅନାବଶ୍ୟକ ଖର୍ଚ୍ଚ, ଶିକ୍ଷା ଓ ଭବିଷ୍ୟତକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ସନ୍ତାନଙ୍କୁ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। ସନ୍ତାନ ଆପଣଙ୍କ ଆଜ୍ଞାର ପାଳନ କରିବେ। ଜୀବନସାଥୀ ତଥା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧ ସମୟ ତଥା 14 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଭାବରେ ବିରାଜମାନ ରହିବେ, ଯାହାଫଳରେ ଜୀବନ ସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ ଏବଂ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଜୀବନ ସାଥୀଙ୍କ ପରାମର୍ଶ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ ଏବଂ ଜୀବନସାଥୀଙ୍କ ନାମରେ କରାଯାଇଥିବା ବ୍ୟବସାୟ ତଥା ନିବେଶରୁ ଆପଣ ଲାଭାନ୍ୱିତ ହେବେ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଦେଖିବାକୁ ମିଳିବ। ସେହିପରି ଶ୍ୱଶୁର ଘର ପକ୍ଷରୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଶ୍ୱଶୁର ଘର ପକ୍ଷରୁ କିଛି ମନମାଳିନ୍ୟ ଓ ମତଭେଦର ସ୍ଥିତି ଦେଖାଦେଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ନିଜ ବାଣୀରେ ସଂଯମତା ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ଗୁରୁ ନିଜ ସ୍ଥାନରୁ ଗୋଟିଏ ସ୍ଥାନ ଆଗରେ ବିରାଜିତ ଅଛନ୍ତି, କିନ୍ତୁ ନୀଚସ୍ଥ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ଆର୍ଥିକ ଲାଭ ଦୃଷ୍ଟିରୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। କିନ୍ତୁ ସୂର୍ଯ୍ୟ, ବୁଧ ଓ ଶୁକ୍ର ଆପଣଙ୍କ ଲାଭ ଭାବରେ ବିରାଜିତ ରହି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ ଏବଂ ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି କରିବାରେ ଆପଣ ସକ୍ଷମ ହେବେ। ସାମାଜିକ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। କିନ୍ତୁ ସୁଖ ସ୍ଥାନରେ ରାହୁଙ୍କ ବିରାଜିତ ରହିବା ଆପଣଙ୍କ ସୁଖ ସାଧନରେ ହାନି କରିବ ଏବଂ ମନରେ ଅନାବଶ୍ୟକ ଭ୍ରମର ସ୍ଥିତି ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଭୁଲ ପ୍ରମାଣିତ ହେବ। ସେଥିପାଇଁ ଯେକୌଣସି ପ୍ରକାର କ୍ରୟ ବିକ୍ରୟରେ ବିଶେଷ ସାବଧାନ ରୁହନ୍ତୁ ଏବଂ ଲମ୍ବା ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ବୁଧ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଆପଣ ଆଶା କରିଥିବା ଫଳ ପ୍ରାପ୍ତ କରିବେ। ଯଶ, କୀର୍ତ୍ତି, ମାନ ସମ୍ମାନ ବୃଦ୍ଧି ପାଇବ। ଗୁରୁଜନ ଓ ଶିକ୍ଷକଙ୍କ ପୂର୍ଣ୍ଣ ପ୍ରୋତ୍ସାହନ ମିଳିବ। କିନ୍ତୁ 13 ଜାନୁଆରୀ ପରେ ବୁଧଙ୍କ ରାଶି ପରିବର୍ତ୍ତନ ପରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ ନାହିଁ, ଯାହାଫଳରେ ମନରେ ସାମାନ୍ୟ ନିରାଶାର ଭାବ ରହିବ। କ୍ୟାରିୟର କ୍ଷେତ୍ରରେ ବିଶେଷ ଉପଲବ୍ଧି ଅର୍ଜନ କରିବେ, କିନ୍ତୁ ଗୁପ୍ତ ଶତ୍ରୁଙ୍କ ଠାରୁ ବିଶେଷ ସାବଧାନ ରୁହନ୍ତୁ, କାହିଁକି ନା ଆପଣଙ୍କ କର୍ମ ଭାବରେ କେତୁ ବିରାଜିତ ଅଛନ୍ତି। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ କରିବେ ଏବଂ ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାରେ ଆପଣ ସଫଳ ହେବେ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ। କାର୍ଯ୍ୟ ବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ତଥା ଦୁର୍ବଳତା ଅନୁଭବ କରିବେ। ବିଶେଷ କରି ରକ୍ତଚାପ ଥିବା ରୋଗୀମାନେ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।